ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଇଏ ହେଉଛି ବୁଧବାର ଦିନର ସକାଳ। ଏମିତି ଦେଖନ୍ତୁ, ଚାରିଆଡ଼େ କେବଳ ଧୂଆଁମୟ, ବାଦଲ ଢାଙ୍କିକି ରହିଛି। ଆଉ ଦେଖନ୍ତୁ, କୋକୋପୋଇ ଗଛଟେ ଅଛି, ସେଥିରୁ ତ କେବଳ ବର୍ଷା ଝରିଲା ଭଳିଆ, ମାନେ ବର୍ଷା ପଡ଼ିଲା ଭଳିଆ କେବଳ ଟପ୍ ଟପ୍ ପାଣି ପଡ଼ୁଛି। ଆଉ ଦେଖନ୍ତୁ ଆମ ଗାଁ ଦାଣ୍ଡ ଏମିତି ଆଜି, ମାନେ ସକାଳର ଗାଁ ଦାଣ୍ଡ ଏମିତି।
କଲେ ଆସ କୁନ୍ତି ସୁବର୍ଣ୍ଣ ଚମ୍ପା ଫୁଟେଇ
ଦେଖନ୍ତୁ, ଟ୍ରକ୍ ଯାଉଛି, ଦେଖାଯାଉନି, ଟିକେ ଟିକେ ଦେଖାଯାଉଛି।
ପୂଜା କରି ସେ ଦୁଜନ ବାହୁଡ଼ିନ ଗଲେ ଆର ଦିନ ଚମ୍ପା କୁନ୍ତିକେ ବଳିଲେ।
ଏପଟ ସାଇଡରେ ଟ୍ରେନ ଗାଡ଼ି, ମନ୍ଦିରରେ ପୁରାଣ ପଢ଼ା ହଉଛି, ମନ୍ଦିର ଟୋଟାଲ ଦେଖାଯାଉନି, କେମିତି ପୁରା ବାଦଲ ଢାଙ୍କିକି ରହିଛି।
ଗୋବିନ୍ଦ ପୂଜା ପୂଜେ ଚମ୍ପା ଲାଗି ପ୍ରଭାତ ପୂଜା କରନ୍ତି କୁନ୍ତିକେ ରାଗେ। ଏମତ ସମୟରେ ଆସି ଦୁର୍ଯ୍ୟୋଧନ ଭାତ କେଶୀ ରାଜେଶ୍ୱର ପାଶେ ମିଳିଲେ ତ୍ୱରିତ। କୁନ୍ତୀକୁ ଦେଖି ଗାନ୍ଧାରୀ ହେଲେ କୋପଚିତ, ମନ ବିରସ କଲା ସେ ଦୁର୍ଯ୍ୟୋଧନ ଆତ। ରାଗେ ଗାନ୍ଧାରୀ।
ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ପୁରା ଭଲ ଅଛି। ଆଉ ବୁଲାବୁଲିରେ ମାନେ ଏବେ କିଛି ଦିନ ହେଲା ଖାଲି କେବଳ ବୁଲାବୁଲିର ହିଁ ଭିଡ଼ିଓ ଦେଲି। ଗଲି ଗୁପ୍ତେଶ୍ୱର, କେଶପୁର ଗୁପ୍ତେଶ୍ୱର ମନ୍ଦିର, ତାପରେ ବଡ଼କୁଳ ପାନ୍ଥ ନିବାସ, ତାପରେ ସାବିଳିଆ ରମ୍ଭାର ଘଣ୍ଟଶିଳା, ଡାଇନୋସର ପାହାଡ଼, ଏସବୁର ଭିଡ଼ିଓ ଦେଲି। ଏବେ କିଛି ଦିନ ଘରେ ରହିବା ଆଉ ଘରେ ହିଁ ଯାହା ଡେଲି ରୁଟିନ୍ ବ୍ଲଗିଂ କରିବି, ଘରର ମାନେ ଘରେ ଯାହା ବି କାମପତ୍ର କରିବି ତାର ମୁଁ ଭିଡ଼ିଓ ଦେବି। ଆଉ ସାଜନ ଆସିଥିଲା 2 ଦିନ ପାଇଁ, ତାର ତ ପରୀକ୍ଷା ଥିଲା, ସେ ଏବେ କାଲିଠୁ ପଳେଇଲାଣି, ବୁଧବାରଠୁ କାଲିଠୁ ପଳେଇଲାଣି। ଆଜି ହେଉଛି ଗୁରୁବାର। ଯେହେତୁ ମୁଁ ଏବେ ରୋଷେଇ ଘରେ ଅଛି, ଆଜି ସ୍ପେଶାଲ କ'ଣ ଅଛି ଦେଖିବା। ସ୍ପେଶାଲ କିଛି ନାହିଁ, ଡାଲି ଶାଗ ଏମିତି ଗୁରୁବାରରେ, ଆଉ କ'ଣ ନର୍ମାଲ ଏମିତି। ଆଉ ସାଜନକୁ କହିଥିଲି ତପ୍ତପାଣି ମନ୍ଦିରର ଭିଡ଼ିଓ ଦେବା ପାଇଁ, ସେ ମୁଁ ତାକୁ ରାତିରେ ହିଁ ଫୋନ୍ କରିଥିଲି, ତୁ କ'ଣ ଭିଡ଼ିଓ ଦେଲୁନୁ? ସେ କହିଲା ଉପରବେଳା ମାନେ ସନ୍ଧ୍ୟାରେ କିଛି ଭଲ ଆସିବନି, ମୁଁ ଗୁରୁବାର ସକାଳୁ ହିଁ ଭିଡ଼ିଓ ଦେବି। ଆଉ ସେ ଏବେ ଭିଡ଼ିଓ କରୁଥିବ କି କ'ଣ ମୋତେ ଦବ, ଦେଲେ ମୁଁ ନିଶ୍ଚିନ୍ତ ସେୟାର କରିଦେବି। ଆଉ ଆପଣମାନେ ମାନେ ଯେଉଁମାନେ ତ ଦେଖିଥିବେ ଦେଖିଥିବେ କନ୍ଧୁଣୀ ଦେବୀ, ମା କନ୍ଧୁଣୀ ଦେବୀ ପୀଠ, ଆଉ ଯେଉଁମାନେ ଦେଖିନଥିବେ ମୋ ଭିଡ଼ିଓ ଜରିଆରେ ଦେଖିନିଅନ୍ତୁ। ମୁଁ ବି ତ ଯାଇନି, ସେ ଦେଲେ ହିଁ ମୁଁ ଦେଖିବି। ଆଉ ଚାଲନ୍ତୁ ରୋଷେଇ କରିଦେବା, ତାପରେ ମୁଁ କଥା ହେଉଛି। ପାଳଙ୍ଗ ଶାଗ ପାଇଁ ଟିକେ ବଢ଼ି ଭାଜିଦେବା, ବିରି ବଢ଼ି। ବିରି ବଢ଼ି ଯେ କିନ୍ତୁ ଗୁଣ୍ଡ ହେଇଯାଇଛି ଦେଖ, କିଣା ବଢ଼ି ନା, ଦୋକାନରୁ କିଣିକି ଆଣିଲେ ଆଉ କ'ଣ। ଡାଲି ଏଠି ଫୁଟୁଛି, ବଢ଼ି ଟିକେ ଭାଜିକି ବାହାର କରିଦେବା। ମାନେ ଦୋକାନରୁ କିଣିକି ଆଣିଲେ ବଢ଼ି, ଏଇ ଯେଉଁ ବିରି ବଢ଼ିରେ ଅଧିକ ଚାଉଳ ଗୁଣ୍ଡ ମିଶିଥାଉଛି, ସେଥିଲାଗି ଏତେ ପୁରା ଗୁଣ୍ଡ ହେଇଯାଉଛି। ଏ ବଢ଼ି ନା ମୁଁ କିଣିକି ଆଣିନି, ଆମ ଭାଇ ବାହାଘରକୁ ଯେଉଁ ଯାଇଥିଲୁ ଆମ ଭାଉଜ ଆଣିଥିଲେ ସେ ବଢ଼ି, ମୋତେ ଦେଇଥିଲେ, ଅଛି। ଏବେ ଶାଗ ରାନ୍ଧିବା, ପାଳଙ୍ଗ ଶାଗ। ଦେଖନ୍ତୁ ବଢ଼ି ଭାଜିକି କାଟିଥିଲି ନା, ସେ କରେଇରେ ମୁଁ ଏବେ ଜିରା ସୋରିଷ ଟିକେ ପକେଇ ଦେଉଛି। କଞ୍ଚା ଲଙ୍କା ପିଆଜ ପକେଇଦେବା। କମ୍ ତେଲରେ ଟୋଟାଲ ମୁଁ ରୋଷେଇ କରିପାରୁନି। ତେଲ ବୋଟଲଟେ ଆଣିଲେ କେଡ଼େ ତକ୍ଷଣେ ମୁଁ ସାରି ଦଉଛି।
ବାଇଗଣ ଟମାଟୋ ପକେଇଦେଲି, ଆଳୁ ବି ପକେଇଦେବା। ଡାଲିଟା ଘୋରେଇ ଦେବା। ଆଳୁ ଅଛି ଏଠି। ହଳଦୀ ଗୁଣ୍ଡ ପକେଇଦେଲି। ଆଉ ଲୁଣ ଟିକେ ପକେଇଦେବା। ଶାଗରେ କେ ସମସ୍ତେ ମୁଁ ଦେଖିଛି ରସୁଣ ଦଉଛନ୍ତି, ମୋତେ କିନ୍ତୁ ମେଥି ଶାଗରେ ରସୁଣ ସେଦିନ ଦେଇଥିଲି, ମୋତେ ଭଲ ଲାଗିଲା। ଆଉ ପାଳଙ୍ଗ ଶାଗରେ ଗୋଟେ ଦିନ ରସୁଣ ଦେଇଥିଲି, ଭଲ ଲାଗିଲାନି ମୋତେ। ମୁଁ ସେଥିଲାଗି ଆଜି କେବଳ ପିଆଜ କଞ୍ଚାମରିଚ ପକେଇଲି, ରସୁଣ ମୁଁ ପକେଇଲିନି। ଏବେ ଘୋରେଇ ଦେବା। ପାଳଙ୍ଗ ଶାଗ କାଟିଦେଲି। ଏବେ ଚାଲନ୍ତୁ ଦେଖିବା ଆଳୁ ବାଇଗଣର ଅବସ୍ଥା କ'ଣ ହେଇଛି। ଏମିତି ହେଇଛି ଆଳୁ ବାଇଗଣ। ଶାଗ କାଟିବାକୁ ଯାଇଥିଲି, ଦେଖନ୍ତୁ ସାଙ୍ଗମାନେ, ଟିକେ ଟିକେ ଲାଗିଗଲା, ଲାଗୁ ବା ଚଳିବ, ଘରେ ତ ଖାଉଛି ଆଉ କୋଉ। ମୁଁ ଏବେ ବଢ଼ି ପକେଇଦେବି। ଦେଖନ୍ତୁ, ଭଜା ବଢ଼ି ରଖିଦେଲି, ପକେଇଦେଲି। ତା ଉପରେ ଶାଗ ପକେଇଦେବି। ଶାଗ ପକେଇଦେବି। କେମିତି ପକେଇବି? ପକେଇବାକୁ ତ ହବନି। ଦେଖନ୍ତୁ, ଶାଗ ପକେଇଦେଲି। ଏବେ ଗୋଳେଇ ଦେବା। ଆଉ ଯାହା ପାଣି ବାହାରିବ ଶାଗରୁ, ଆଉ ଯାହା ଆଳୁ ଟିକେ କଞ୍ଚା ଥିବ ଆଉ ବଢ଼ି ତା ଭିତରେ ସେ ସିଝିଯିବ। ମୁଁ ଏମିତି କରୁଛି ପାଳଙ୍ଗ ଶାଗ, ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟରେ କହିବେ। ଆପଣମାନେ ରସୁଣ ଦେଇକି କରନ୍ତି ନା ପିଆଜ କଞ୍ଚା ଲଙ୍କା ଦେଇକି କରନ୍ତି, ସେ କଥାକୁ ବି କହିବେ। ଘୋରେଇ ଦେବା। ଆଉ ଶାଗରେ ଆଉ ଟିକେ ଲୁଣ ପକେଇଦେବା। ପରିବାକୁ ଦେଖିକି ଲୁଣ ପକେଇଥିଲେ, ଆଉ ଟିକେ ଲୁଣ ପକେଇଦେବା। ଲୁଣ ଡବା କାଇଁରେ? ମୋବାଇଲ ତ ଗୋଟେ ହାତରେ ଧରିକିନା କାମ କରିବା ମୁସ୍କିଲ ହେଇଯାଉଛି। ମୋତେ ଲାଗୁଛି ଏତିକି ଲୁଣ ଠିକ୍ ହେବ, ଠିକ୍ ହେବ। ହଉ, ପକେଇଦେବା।
ଅଲଣା ହେଲେ ଚଳିବ, ଲୁଣିଆ ହେଲେ ବି ଚଳିବ। ଘୋଡ଼େଇ ଦବା। ଶାଗକୁ ଘାଣ୍ଟା ଘୁଣ୍ଟି କରି ହେଇଗଲା, ପାଣି ଶୁଖିଗଲା ପରେ ଗୋଟେ ଜାଗାକୁ ମୁଁ ବାହାର କରିଦେଇଥିଲି। ଆଉ ସେଇ କରେଇରେ ମୁଁ ଅଲଡ଼ି ଆଳୁ ଭଜା ବସେଇଛି। ଦେଖନ୍ତୁ ସାଙ୍ଗମାନେ, କଥାରେ ନାହିଁ, ଥିଲା ଦିନ ତିନି ତୁଣ, ନଥିଲା ଦିନ ବୁଢ଼ା ଲୁଣ, ସେଇ ଟାଇପ୍ର ଆଜି ଆମ ଘରେ ହେଇଛି ତିନି ତୁଣ। ଦେଖନ୍ତୁ, ଆଜି ମାନେ ନୁହଁ, ମୁଁ ଆଜି ଭଏସ୍ ଓଭର ଦେଉଛି, ଗୁରୁବାର ଦିନ ହେଇଥିଲା। ମୁଁ ବୁଧ, ଗୁରୁ ଆଉ ଶୁକ୍ରବାରର ଟିକେ ଟିକେ ଭିଡ଼ିଓ ସୁଟ୍ କରିକି ରଖିଥିଲି, ଏଇ ଭିଡ଼ିଓରେ ମୁଁ ଦେଇଦେଉଛି। ଦେଖନ୍ତୁ, ସରସ୍ୱତୀ ପୂଜା ପାଇଁ ମୋତେ ଡ୍ରେସ୍ ସିଲେଇ ପଡ଼ିଛି।
ହାଇ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି ଏବେ। ପୂଜା ପାଇଁକି କାଲି ସରସ୍ୱତୀ ପୂଜା ନା, ଆଜି ହେଉଛି ଶୁକ୍ରବାର, କାଲି ସରସ୍ୱତୀ ପୂଜା। ପିଲାମାନେ ସବୁ ଡ୍ରେସ୍ ଦେଇଛନ୍ତି ସିଲେଇବା ପାଇଁ। ଦେଖନ୍ତୁ, ମୁଁ ତାଙ୍କର ସବୁ ଟାଇଟ୍ ଫିଟିଂ କରିକି ଟିକେ ସିଲେଇ ମାରିଦଉଛି, ଡବଲ ସିଲେଇ ପକେଇ ଦଉଛି।
ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।